ଭୁବନେଶ୍ୱର ଆସି ଭଲ ପାଇ ଭୁଲ ହୋଇଗଲା।
ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି।
ମିଠା ମିଠା କଥା କହି ସମ୍ପର୍କ ରଖିବା ପରେ ମୋର ସବୁକିଛି ସାରିଦେଲା।
ତୁ କ'ଣ ଦେଖିବା କେମିତି ବାହାଘର ଭାଙ୍ଗିଦେବୁ, ଆଉ ତୁ କେମିତି ତା ସାଙ୍ଗରେ ମ୍ୟାରେଜ୍ କରିବୁ ଆମେ ଦେଖିବୁ, ତୋତେ ଆମେ ମ୍ୟାରେଜ୍ କରେଇବୁ ଦେବୁ ନାହିଁ, ଏମିତି କରିକି ଥ୍ରିଟେନିଂ କଲେ। ଆଉ ଯଦି ତୁ କିଛି କରିବୁ ତୋତେ ମାରିଦେବୁ।
ମୋତେ ଆଉ ଝିଅ ପରି ରଖିନି ଦିବାକର। ମୋ ଜୀବନ ସହ ଖେଳ ଖେଳିବା ପରେ ମୋ ଜୀବନକୁ ନଷ୍ଟ କରିଦେଇଛି। 5 ବର୍ଷ ପାଖରେ ରଖି ଦିବାକର ପ୍ରତିଶ୍ରୁତି ଦେଇ ମୋ ସହ ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ଅନ୍ୟ ଝିଅକୁ ବିବାହ କରୁଛି। ଏହାକୁ ଦେଖି ମୁଁ ଆଉ କେମିତି ସହିବି? ମିଠା ମିଠା କଥା କହି ମୋତେ ଭଲ ପାଇଲା। ମୋ ବୟସ 35 ବର୍ଷ ହୋଇଥିଲେ ବି ଦିବାକର ମୋତେ ଭଲ ପାଉଥିଲା। ଏବେ ମୋ ଶରୀର ଆଉ ମନକୁ ଭାଙ୍ଗିବା ପରେ ଗତକାଲି ପ୍ରେମିକ ଦିବାକର ବେଶ ହସ ଖୁସିରେ ବାହା ହୋଇଥାନ୍ତା। ସେଥିପାଇଁ ସଜେଇ ହୋଇଛି ପୁରା ଘର। ନିମନ୍ତ୍ରଣ କାର୍ଡ ବି ବଣ୍ଟା ସରିଛି। ଘରକୁ ଆସି ସାରିଥିଲେ ବନ୍ଧୁବାନ୍ଧବ। ଖୁସିର ମାହୋଲ ଭିତରେ ପ୍ରେମିକା ଦିବାକରଙ୍କ ଘରେ ପହଞ୍ଚିଥିଲେ ଆଉ କହିଥିଲେ କି ମୁଁ ହେଉଛି ତୁମ ପୁଅ ଦିବାକରର ପ୍ରେମିକା।
ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ, ମୋତେ ନ୍ୟାୟ ଦିଅନ୍ତୁ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି ଶାନ୍ତିରେ। ଆଜ୍ଞା, ମୁଁ ସେଇଠି ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବାକୁ, ପୁଅ ସାଙ୍ଗରେ, ଦିବାକର ରଥ ଯିଏ, ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବାକୁ ଚାହୁଁଛି। ଏବଂ ଯଦି ସେ ରାଜି ନ ହେବେ, ମୋ ପାଖରେ ଅପସନ୍ ଆଉ କିଛି ନାହିଁ ସୁଇସାଇଡ଼୍ କରିବା ଛଡ଼ା। ସେ ମୋ ସହିତ ସେ ଆଗକୁ ଯାଇସାରିଲେଣି, ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବେ, ସେଇଟା କ'ଣ ଠିକ୍ ହେବ?
ଆଉ ଗୋଟେ କଥା ହେଉଛି, ଆପଣ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ତ ସେଠୁ କ'ଣ ମିଳିଲା ନ୍ୟାୟ?
ସେଇଠି ସେ ଇଏ ଲେଖିକି ଆସିଥିଲେ, ସେମାନେ କହିଲେ ଆପଣ ଲକ୍ଷ୍ମୀସାଗର ଥାନାରେ, ଲକ୍ଷ୍ମୀସାଗର ଥାନାରେ ରିପୋର୍ଟ କରିକି ଆସିଲା ପରେ ସେ ମୋତେ ପଠେଇଲେ, କହିଲେ ଯାଆନ୍ତୁ ନୟାଗଡ଼ ଥାନାରେ ସେଇଠି ଲେଖିବେ, ସେଇଠି ତାପରେ ଯାହା ହେବ। ସେଇଟା ସେ ସେପଟ ଜାଗାର ପିଲା ବୋଲି।
କାଲି ଘଟଣା କାଲି କ'ଣ ଥିଲା? କାଲି ଆସିଥିଲେ ଧାରଣା ଦେଲେ ରାତି ସାରା?
ରାତି ସାରା ମୁଁ ସେଇଠି ସେମାନଙ୍କ କଥା ଇଏ ତାଙ୍କ ମା ମୋତେ ବାପା ମା ଡାକିଲେ ଭିତରକୁ, ପୁଅର ବାପା ମା ଭିତରକୁ ଡାକିଲେ, ମୁଁ ମନା କଲି। ସେ କିନ୍ତୁ ମୋତେ ଡାକିଲେ, ଝିଅ ଆସ ଭିତରକୁ ଆସ, ଯାହା କଥା ହେବା। ମୋତେ ଡାକିଲେ, ଭଲରେ ଡାକିଲେ, ମୁଁ ଗଲି। ବାପା ମା ମୋତେ ଯେମିତି ବ୍ୟବହାର ଭଲ କରିବା କଥା ଭଲରେ କରିଛନ୍ତି, ମୁଁ ତାଙ୍କୁ ବି ସେଇଭଳିଆ ବ୍ୟବହାର ଦେଖେଇଥିଲି। ଏବଂ କଥାବାର୍ତ୍ତା ଯାହା ବି ପଚାରିଥିଲେ ତାଙ୍କ ପୁଅଙ୍କ ସାମ୍ନାରେ, ସେ ସବୁ ରାଜି ହେଇଥିଲେ ଏସବୁ ଜିନିଷ ହେଇଛି ବୋଲି। କିନ୍ତୁ ପରେ ତାଙ୍କ ମାଉସୀ ତାକୁ ପଠେଇ ଦେଇକି ମୋତେ ୱାର୍ଣ୍ଣିଂ କରିଥିଲେ, ତୋତେ ଏଇଆ କରିଦେବୁ, ସେଇଆ କରିଦେବୁ, ତୁ କେମିତି ମ୍ୟାରେଜ୍ କରିବୁ ତାକୁ, ଆଉ ଆମେ ଦେଖିନେବୁ, ଏମିତି କରି।
ରାତି ସାରା ଧାରଣା ଦେଇଥିଲେ ନା କ'ଣ?
ରାତି ସାରା ସେଇଠି ମୁଁ ୱେଟ୍ କଲି, ପୁଅକୁ ପଠେଇଦେଲେ, ମୁଁ ୱେଟ୍ କଲି ତାକୁ। ହଁ, ପୁଅକୁ ପୁରା ସେ ଦିନ ବେଳୁ ପୁରା ରାତି ସାରା ସେଇଠି ଥଣ୍ଡାରେ ବସିଲି। ଏବଂ ହଁ, ସନ୍ଧ୍ୟାବେଳେ ମୁଁ ତାପରେ ବାହାରିକି ଆସୁଥିଲି ଅଲଗା କେଉଁଠି ଗୋଟେ ରହିବି ବୋଲି, ଅଲଗା ଜାଗାରେ କେଉଁଠି ରହିବି ବୋଲି, ତାଙ୍କ ମାଉସୀ ମୋତେ ଆହୁରି ପୁଣି ସେଇଠି ୱାର୍ଣ୍ଣିଂ କଲେ, ସେ ସୁଇସାଇଡ଼୍ କରିବାକୁ ଯାଉଛି, ଯଦି ତାର କିଛି ହେବ ସେଇ ତୋତେ ଆମେ ଛାଡ଼ିବୁନି, ଏମିତି କହିଲେ। ମୁଁ ଫେରୁଥିଲି ଅଲଗା ଜାଗାରେ ରହିବା ପାଇଁ, ସେ ମୋତେ ସେଇଠି ଧମକେଇଲେ। ମୁଁ କହିଲି ସିଏ, ମୁଁ ତାପରେ ଯେତେବେଳେ ଶୁଣିଲି ସେ ସୁଇସାଇଡ଼୍ କ'ଣ ଏମିତି ସବୁ କହିଲେ, ମୁଁ କହିଲି ସିଏ ଯଦି ବଞ୍ଚିବେନି ତାହେଲେ ମୁଁ କାହିଁକି ମରିବି? ମୁଁ ଗୋଟେ ପେଟ୍ରୋଲ ବୋତଲ ନେଇଥିଲି, ମୁଁ ସେଇଠି ନିଜ ଉପରେ ଢାଳି ଦେଇଥିଲି। ଲୋକମାନେ ଛଡ଼େଇକି ଜବରଦସ୍ତି ମୋଠୁ ନେଇଯାଇଥିଲେ। ତାପରେ ମୁଁ ଜାଣିନି, କିଛି ସମୟ ମୋର ସେନ୍ସଲେସ୍ କ'ଣ ଯାଇଥିଲା ଆରି, ମୁଁ ଜାଣିନଥିଲି। ତାପରେ ମୁଁ ସେଇଠି ରାତି ସାରା ସେଇଠି ବସିଥିଲି। ହଁ, ପଇସା ବି ମୋତେ ମୁଁ ଡାଇରେକ୍ଟ ମୋତେ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି କାହା ମାଧ୍ୟମରେ ମୋତେ କହିଛନ୍ତି ତାର ଭରଣ ପୋଷଣ ଆମେ ଦେବୁ, ଆଉ ସିଏ ଯାହା କହିବ ଯେତିକି ଦେବା କଥା ଆମେ ଦେବୁ, ଆଉ ସେ ଏଇଠୁ ଚାଲିଯାଉ। ପୁଅ କେଉଁଠି ଅଛି, କାହା କୁଆଡ଼େ ପଠେଇ ଦେଇଛନ୍ତି ମୁଁ ଜାଣିନି।
ହଁ ଦର୍ଶକ ବନ୍ଧୁ, ଏହିପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋଳଗୋଳା ଗାଁରେ। ସେ ଗାଁର ଦିବାକର ରଥ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ମୀନାକ୍ଷୀ ସାହୁ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଘରୋଇ କମ୍ପାନୀରେ ଚାକିରି କରୁଥିଲେ।
ଆଉ ପରସ୍ପର ଭିତରେ ପ୍ରେମ ସମ୍ପର୍କ ମଧ୍ୟ ନିବିଡ଼ ହେବାକୁ ଲାଗିଲା। ଦୀର୍ଘ 6 ବର୍ଷର ପ୍ରେମ ଭିତରେ ମନ, ଦେହ, ପ୍ରାଣ ସବୁକିଛି ମିଶିଥିଲା। ସେଇଥିପାଇଁ ନିଜକୁ ଦିବାକରଙ୍କ ପାଖରେ ସମର୍ପି ଦେଇଥିଲେ ମୀନାକ୍ଷୀ। ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଦିବାକର ମୀନାକ୍ଷୀଙ୍କୁ ବିବାହ କରି ଘର ସଂସାର ଗଢ଼ି ତୋଳିବାକୁ କେତେ କ'ଣ ସ୍ୱପ୍ନ ଦେଖାଇଥିଲା। ମାସେ ତଳେ ପରିବାର ଲୋକେ ଦିବାକରଙ୍କୁ ଫୋନ୍ କରିଥିଲେ ଆଉ ଘରକୁ ଡାକି ବାହାଘର ମଧ୍ୟ ଠିକ୍ କଲେ। ଦିବାକରର ନିର୍ବନ୍ଧ ମଧ୍ୟ ହୋଇସାରିଛି। ବାହାଘର ପାଇଁ ଘର ଆଗରେ ଟେଣ୍ଟ ମଧ୍ୟ ବନ୍ଧା ସରିଛି। ଆଉ ଗତକାଲି ରାତିଠାରୁ ଶୀତ କାକରରେ ସେମିତି ପ୍ରେମିକ ଘର ଦ୍ୱାରେ ବସି ରହିଛି ମୀନାକ୍ଷୀ। ଏହା ଜାଣିବା ପରେ ଦିବାକରର ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା। ପରିବାର ସାମ୍ନାରେ ମୀନାକ୍ଷୀ ସହ ପ୍ରେମ ସମ୍ପର୍କ ଥିବା କହିଥିଲେ ଦିବାକର। ପରିବାର ଲୋକେ ଦିବାକରଙ୍କୁ କୁଆଡ଼େ ପଠେଇ ଦେଇ ଧମକ ଚମକ ଦେଉଛନ୍ତି। ଏବେ ନ୍ୟାୟ ପାଇଁ ଥାନାକୁ ଆସିଛନ୍ତି ମୀନାକ୍ଷୀ।